ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆମେ ଯେନ୍ତା ଆଗରୁ ଜାନିଥିଲା ଯେ ପିଏମ୍ କିଷାନ ଯୋଜନାରେ ଆମେ କେମିତି କରି ନିଜକେ ମାନେ ନିଜର ମାନେ ଯେନ୍ ଲିଷ୍ଟଟା ଅଛି, ସେ ଲିଷ୍ଟଟା ଦେଖିପାରମା। ତ ଆଜିର ଭିଡ଼ିଓରେ ମୁଇଁ କେନ୍ତା ଆପଣମାନଙ୍କୁ କହିମି ଯେ ପିଏମ୍ କିଷାନ ଯେନ୍ ବେନିଫିସିଆରୀ ଷ୍ଟାଟସ୍ ଅଛି, ଯେ ଆପଣଙ୍କର ରେଜିଷ୍ଟର ହେଇଛି କି ନାଇଁ, କି ଆପଣମାନେ ସେଥିର ଲାଗି ମାନେ ଯେନ୍ ଆପଣଙ୍କର ଯେ ରେଜିଷ୍ଟ୍ରେସନଟା କରିଥିଲେ, ସେଥିର ଲାଗି ଆପଣ ହେଇଛନ୍ କି ନାହିଁ, ରେଜିଷ୍ଟ୍ରେସନଟା ହେଇଛି କି ନାହିଁ, ସେଟା ଆପଣ ଜାଣିପାରିବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରମା। ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ ଖାଲି କରମି, ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ, ତଲେ ଥିବାର ଘଣ୍ଟି ଆଇକନ୍ଟାକେ ଜଲ୍ଦି ସେ ଜଲ୍ଦି ବଜେଇ ଦଉନ୍, କାରଣ ମୁଇଁ ଯେନ୍ସି ବି ନୂଆ ଅପଡେଟ୍ ଚ୍ୟାନେଲରେ ଆନମି, ତ ଆପଣମାନଙ୍କର ନିକେ ସେଥିରେ ନୋଟିଫିକେସନଟା ଯିବା। ତ ଦେଖୁନ୍, ଆପଣ କାଣା କରିବେ, ଆପଣଙ୍କର ନିଜର ଗୁଗଲ କ୍ରୋମ୍ ଓପନ୍ କରିବେ ଆଉ ସେନ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନା। ପିଏମ୍ ସର୍ଚ୍ଚ କଲା ପରେ, ଆପଣ ପିଏମ୍ କିଷାନ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କର ପାଖେ ଗୋଟେ ଦେଖୁନ୍ ଇଣ୍ଟରଫେସଟେ ଓପନ୍ ହେବା, ଯେନ୍ଟା ଗୁଗଲ ବ୍ରାଉଜରରେ ଓପନ୍ ହେବା। ତ ଆପଣ ଯେନ୍ ଫାର୍ଷ୍ଟ ଅପସନଟା ଥିବା, ସେନିକେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନଟା କ୍ଲିକ୍ କରିବେ, ଯେନ୍ଟା ପିଏମ୍ କିଷାନ ଲେଖିଥିବା, ସେନିକେ ଆପଣ କ୍ଲିକ୍ କଲା ପରେ ଆପଣ ସେନୁ ଗୋଟେ ଇ ପ୍ରକାରର ପେଜଟେ ଓପନ୍ ହେବା। ଇ ପ୍ରକାରର ପେଜ ଯେତେବେଳେ ଓପନ୍ ହେବା, ଆପଣ କାଣା କରିବେ, ବେନିଫିସିଆରୀ ଲିଷ୍ଟ ଆପଣକେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟକେ କ୍ଲିକ୍ କଲା ପରେ ତ ଆପଣଙ୍କର ବେନିଫିସିଆରୀ ହେବା, ସରି, ବେନିଫିସିଆରୀ ଷ୍ଟାଟସ୍ ଯେହେତୁ ଆମର ଜାନବାର ଅଛି, ତ ଆପଣ କାଣା କର୍ମା, ବେନିଫିସିଆରୀ ଷ୍ଟାଟସ୍କେ କ୍ଲିକ୍ କରିଦେମା। ବେନିଫିସିଆରୀ ଷ୍ଟାଟସ୍କେ କ୍ଲିକ୍ କଲା ପରେ ଆପଣ ଦେଖୁନ୍, ଇନ ଆଧାର ନମ୍ବର ଦେଇକରି କରିପାରିବେ, ଆପଣଙ୍କର ଆକାଉଣ୍ଟ ଯେନ୍ ଆକାଉଣ୍ଟ ନମ୍ବର ଦେଇଥିବେ ସେଥିରେ କରିପାରିବେ, ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ଦେଇଥିବେ ସେଥିରେ କରିପାରିବେ। ଯଦି ଆମର ପାଖେ, ଯେହେତୁ ମୋର ପାଖେ ଆଧାର କାର୍ଡ଼ ନମ୍ବରଟା ଅଛି, ତ ମୁଇଁ ଆଧାର କାର୍ଡ଼ ନମ୍ବରଟା ଦେଇକରି ଇନୁ ମୋର ଷ୍ଟାଟସଟା ଜାନବାକେ ଚାହୁଁଛେ। ତ ମୁଇଁ ଇନୁ କାଣା କରମି, ଯେନ୍ ଆଧାର ନମ୍ବରଟା ରେଜିଷ୍ଟର ଥିବା, ସେ ଆଧାର ନମ୍ବରଟା ଦେମି। ଆଧାର ନମ୍ବରଟା ଦେଲା ପରେ, ତ ଆଧାର ନମ୍ବରଟା ପହିଲା ଭରି ଦଉଁ, ତାରପରେ ଆମେ ଆଗର ପ୍ରୋସେସ୍କେ ଯିମା। ତ ଦେଖୁନ୍, ଆଧାର ନମ୍ବରଟା ଭରି ସାରିଲି, ତାରପରେ କାଣା କର୍ମା, ଗୋ ଡାଟା, ଗେଟ୍ ଡାଟାକେ ଟଚ୍ କର୍ମା, କ୍ଲିକ୍ କର୍ମା। କ୍ଲିକ୍ କରିଦେଲା ପରେ ଦେଖୁନ୍, ଯେନ୍ଟାକି ଏଇଟା ଅଛି ବିଦ୍ୟାଧର ସାହୁ, ଯେନ୍ଟା ମୋବାଇଲ ନମ୍ବର ତାଙ୍କର ନେନ, ହେଲେ ଆଧାର ନମ୍ବର ଦେଖୁନ୍ ଅଛେ, ବରଗଡ଼ ଡିଷ୍ଟ୍ରିକ୍ଟର, ଷ୍ଟେଟ୍ ଓଡ଼ିଶା, ଭିଲେଜ ବଡ଼ାବସେନ, ଟାଉନ୍ ସେ ଆକାଉଣ୍ଟ ନମ୍ବର ଦେଖୁନ୍ ଅଛେ, ଯେନ୍ଟାକି ଆକାଉଣ୍ଟ ନମ୍ବର, ଯେନ୍ ଆକାଉଣ୍ଟ ନମ୍ବର ଦେଇଥିଲେ, ରେଜିଷ୍ଟ୍ରେସନ ନମ୍ବର, ରେଜିଷ୍ଟ୍ରେସନ ଡେଟ୍, ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ ଯେନ୍ ହେଇଥିଲା, ତାର ସାଙ୍ଗେ ଆପଣଙ୍କର ଆକ୍ଟିଭ ଷ୍ଟାଟସଟା ଇନ ଅଛେ, ଆକ୍ଟିଭ ଅଛନ୍ କି ଡିଆକ୍ଟିଭ ଅଛେ, temporary hold due to account relevate, ମାନେ ଯେନ୍ ଆମର ଆକାଉଣ୍ଟଟା ଷ୍ଟାଟସ୍ ଅଛେ, ଟେମ୍ପୋରାରୀ ହୋଲ୍ଡ ହେଇଯାଇଛେ, ଆଉ ମାନେ ପଇସା ବି ନି ପଡ଼ିଥିବା ଯାହା ଜଣା ପଡ଼ୁଛେ। ତାପରେ ପେମେଣ୍ଟ ମୋଡ୍, ଆପଣଙ୍କର ପେମେଣ୍ଟ ମୋଡ୍ଟା ଆକାଉଣ୍ଟ ଆଧାର is verified, ଆପଣଙ୍କର ଆଧାରଟା ବି ଭେରିଫାଏ ହେଇଯାଇଛି। ତ ଆପଣଙ୍କର ଦେଖୁନ୍, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍, ଯେହେତୁ ମାନେ ଦେଖୁନ୍, ଯେହେତୁ ଟ୍ରାଞ୍ଜାକ୍ସନଟା ଫେଲ୍ ହେଇଯାଇଛେ, ତ କେନ୍ତା କରି ହେବା, ଏଇଟା କରି ହେବା? ତ ସେଥିର ଲାଗି ଆପଣ କାଣା କରିବେ, ଯେହେତୁ ଇନୁ ଦେଖୁନ୍ ଏମାନଙ୍କର ଟ୍ରାଞ୍ଜାକ୍ସନଟା ଫେଲ୍ ହେଇଯାଇଛେ, ତ ଆମେ କାଣା କର୍ମା, ଯେନ୍ ଟ୍ରାଞ୍ଜାକ୍ସନଟା ଫେଲ୍ ହେଇଛେ, ଆମେ ସେଟା ସୁଧରାବାର୍ ଲାଗି କାଣା କର୍ମା, ଆମର ଯେନ୍ ସୋସାଇଟି ଅଛି, କୋଅପରେଟିଭ ସୋସାଇଟି, ସେନ୍କେ ଯାଇକରି ଆମେ ଏଥିର କମ୍ପ୍ଲେନଟା ଦେମା। ଆଉ ଆମେ ଏଇଟା କାଢ଼ି କରି ଆମେ ଏଥିର ପ୍ରିଣ୍ଟ ଆଉଟ୍ କରିଦେମା। କାଣା କର୍ମା, ଆମେ ଏଇଟା ପ୍ରିଣ୍ଟ କରିଦେମା। ପ୍ରିଣ୍ଟ କରିଦେଲା ପରେ ଆପଣ କାଣା କରିବେ, ପ୍ରିଣ୍ଟ କରିଦେଲା ପରେ ଏଇଟା ନେଇକରି ଆପଣ ଦେଖାବେ ଯେ ମୋର ପିଏମ୍ କିଷାନ ଯୋଜନାର ଯେନ୍ ପଇସାଟା ଅଛି ନି ପଡ଼ବାର୍ ତେଲ୍, ଆଉ ଦେଖୁନ୍ ଆକାଉଣ୍ଟଟା ହୋଲ୍ଡ ବତଉଛେ, ଆଉ ପିଏମ୍ କିଷାନର ଯେନ୍ ଅଛେ ପଇସାଟା ନା ପଡ଼ବାର୍ ତେଲ୍। ତ ଆପଣମାନେ ଦେଖୁନ୍ ଯାଇକରି କହିପାରିବେ ଆଉ ଆପଣଙ୍କର ଯେନ୍ ପଇସାଟା ରହିଯାଇଛେ ସେଟା ଆପଣ ପାଇପାରିବେ। ତ ଯେହେତୁ ଆପଣ ଚାଷୀ ହନ୍, ଦେଖୁନ୍ ଚାଷୀ ମାନେ ଗୋଟେ ଚାଷୀ ହନ୍, ଏଲିଜିବଲ୍ ଚାଷୀ ହନ୍, ତ ପଇସା ନାଇଁ ପାଇବାର ବହୁତ ଦୁଃଖର କଥା, ଯେହେତୁ ସେ ଗୋଟେ ଭଲ ମାନେ ଚାଷୀଟେ ହନ୍ ଆଉ ସେ ପଇସା ନାଇଁ ପାଇବା। ତ ଦେଖୁନ୍, ଏଇଟା ଯେହେତୁ ଏନ୍ତା ଅଛେ, temporary hold due to account revalidation, ଯେହେତୁ ଆକାଉଣ୍ଟର ରିଭ୍ୟାଲିଡେସନ୍ ହେଇଛେ, ତ ଆକାଉଣ୍ଟଟା ହୋଲ୍ଡ ହେଇଛେ ଆଉ ପଇସାଟା ନାଇଁ ପଡ଼ବା। ତ ଏଥିର ସମସ୍ୟା ସମାଧାନ କରବାର ଲାଗି ଆପଣ କୋଅପରେଟିଭ ସୋସାଇଟି କିମ୍ବା ଆପଣଙ୍କର ଇନ ଅଛି କୋଅପରେଟିଭ ବ୍ୟାଙ୍କ, ତ ଆପଣଙ୍କର ଇନ କୋଅପରେଟିଭ ସମ୍ବଲପୁର ସମବାୟ ବ୍ୟାଙ୍କ ଅଛି କି ଆପଣ ଯେନ୍ ବ୍ୟାଙ୍କରେ ବି କରିଥାଉନ୍, ସେ ବ୍ୟାଙ୍କକେ ଯାଇକରି ଆପଣ ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ଅଛି ସେଟା ସଲ୍ଭ କରିପାରିବେ। ତ ଆଜିର ଅପଡେଟ୍ରେ ଏତେ ମୁଇଁ କହିମି ଯେ ଆପଣମାନେ ଯଦି ଚାହୁଁଛନ୍ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନାର କେନ୍ସେ ଆପଣ ଏଲିଜିବଲ୍, ମାନେ ଆପଣଙ୍କର ଆକ୍ଟିଭ ଅଛି କି ନ, କି କେନ୍ତା ହେଇଛି, ଆପଣ ଚେକ୍ କରୁନ୍ ଆପଣଙ୍କର ଆଧାର ଥ୍ରୁରେ ହଉ କି ଆକାଉଣ୍ଟ ଥ୍ରୁରେ ହଉ କି ମୋବାଇଲ ଥ୍ରୁରେ। ଆଉ ଆପଣଙ୍କର ଯେନ୍ ପ୍ରୋବ୍ଲେମ୍ ଅଛି, ଆପଣ ଯେନ୍ ମାନେ ପାଖେ ଥିବାର ବ୍ୟାଙ୍କ କିମ୍ବା ପାଖେ ଥିବାର କୋଅପରେଟିଭ ସୋସାଇଟିକେ ଯାଇକରି ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ହଉଛେ ସେଟାକେ ସେନୁ କହୁନ, ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ହଉଛେ ସେଟା ସଲ୍ଭ ହଉ। ତ ଠିକ୍ ଅଛେ, ଫେର୍ ଆସମି ନୂଆ ଜବ୍ ମାନେ ନୂଆ ସ୍କିମ୍ ଅପଡେଟ୍ ନେଇକରି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡେଟ୍ ନେଇକରି। ତ ଆଜିର ଲାଗି ଏତ୍କି ରହୁଛେ, ଫେର୍ ଆସମି ନୂଆ ଅପଡେଟ୍ ନେଇକରି। ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ତ ଠିକ୍ ଅଛେ, ରହୁଛେ। ଜୟ ମା ସମଲେଇ, ଜୟ କୋଶଲ, ଧନ୍ୟବାଦ।